ଘରୋଇ ବସ୍ ମାଲିକ ସଂଘ ଆଡୁ ବସଷ୍ଟାଣ୍ଡ ସଫେଇ। ବଲାଙ୍ଗିର ମେନ୍ ବସ୍ ଟର୍ମିନାଲନେ ସଫେଇ କାମ ନାଇଁ ହେଉଥିବାରନୁ ଶେଷେ ଘରୋଇ ବସ୍ ମାଲିକ ସଂଘ ଆଡୁ ସଫେଇ ଲାଗି ଅଣ୍ଟା ଭିଡ଼ିଛନ୍। ଘରୋଇ ସଂସ୍ଥା ସାଙ୍ଗେ ଚୁକ୍ତି ଶେଷ ହେଇଯାଇଥିବାର ବେଲକେ ଗଲା କିଛି ଦିନ ଧରିକିରି ସଫେଇ କାମ ବନ୍ଦ ପଡ଼ିଥିଲା। କେହି ସଫେଇ କର୍ମଚାରୀ ନାଇଁ ଆସବାରନୁ ଚାରି ଚକା ଗଦା ଗଦା ମଇଲା କେଚରାନେ ଭର୍ତ୍ତି ହେଇକିରି ରହୁଛେ ବସ୍ ଟର୍ମିନାଲ। ମଇଲା କେଚରା ଲାଗି ଗନ୍ଧନେ ଫାଟି ପଡୁଛେ ପୁରା ଏରିଆ। ଏନ୍ତାଥି ଯାତ୍ରୀ କେତନି ସମସ୍ୟାର ସାମ୍ନା କରୁଛନ୍। ଏତାର ସାଙ୍ଗେ ସ୍ଥାନୀୟ ଲୋକଙ୍କର ଭିତରେ ବି ଲିତାକେ ନେଇକରି ଅସନ୍ତୋଷ ବୃଦ୍ଧି ପାଇଛେ। ଶେଷେ ବସ୍ ଟର୍ମିନାଲ ପରିସର ବସ୍ ମାଲିକ ସଂଘର ସଦସ୍ୟ କରିଥିବାର ଦେଖବାର୍ ଲାଗି ମିଳିଥିଲା।
ଏଇଟା ହେଉଛି OSRTC ମହାସଂଘର ଆଶୀର୍ବାଦ। ଯେତେବେଳେ ଏଇ ବସଷ୍ଟାଣ୍ଡ ଓପନିଂ ହେଲା ଚକଚାକରେ, ସେତେବେଳେ ଜିଲ୍ଲାପାଳ ମହାଶୟ ବାରମ୍ବାର ତାଙ୍କୁ ଅନୁରୋଧ ବି କଲେ ଯେ ଏଇଟା ଏଇ ସଫେଇଟା ମ୍ୟୁନିସିପାଲିଟିକି ହ୍ୟାଣ୍ଡ ଓଭର କରାଯାଉ, ମ୍ୟୁନିସିପାଲିଟିକି ଦିଆଯାଉ। ସେମାନେ ଶୁଣିଲେ ନାହିଁ। LNK ବୋଲି ଗୋଟେ କମ୍ପାନୀକୁ ତାଙ୍କୁ ଦିଆଗଲେ। ସେ LNK company କୌଣସି ପ୍ରକାର ସଫେଇ କାମ ତ କରି କରି ଏମାନଙ୍କର ଦରମା ବି ନାଇଁ ଦେଇ, ତାଙ୍କର 2 ମାସର ଦରମା ରଖିକି ସେ ଭାଗି ଯାଇଛି। ଦେଖୁନ୍, ଆମେ ଯାଇକରି ପ୍ରଶାସନକୁ ବାରମ୍ବାର ଅନୁରୋଧ କଲୁ। ଏ ଭିତରେ ଆମେ ADM ସାହେବଙ୍କୁ ଯାଇଥିଲୁ। ADM municipality EOକେ କହି ଚଲେ ଯିବେ ସଫାସଫି କରିବେ, କିନ୍ତୁ ମ୍ୟୁନିସିପାଲିଟି EO କେବେ କୌଣସି ଲୋକ ନାଇଁ ପଠେଇ, ବୁଝିଲେ କି ନାହିଁ? ଆମେ ବାରମ୍ବାର କହିଲା ପରେ ବି ହେଲା। ଲାଷ୍ଟରେ ଆମେ ହିଁ ବାଧ୍ୟ ହୋଇ ଆମେ ନିଜେ ଏଇଟା ସଫେଇ କରବାର୍ ଲାଗି ବାହାରିଛୁ।
ବସଷ୍ଟାଣ୍ଡ ସରକାର ଯେନ୍ ହିସାବରେ ବସଷ୍ଟାଣ୍ଡ ଖର୍ଚ୍ଚା କରିଛନ୍ ଇନ, ଆଉ ଏଇଟା ବଲାଙ୍ଗୀରର ଗର୍ବ ଭଳିଆ ଲାଗୁଛେ ଯେ ବସଷ୍ଟାଣ୍ଡକେ ଦେଖିଲେ ଗୋଟେ ଗର୍ବ ଅନୁଭବ ହେଉଛେ ନିଜକେ ନେଇ। କିନ୍ତୁ ଯେନ୍ ଅପବ୍ୟବସ୍ଥା କରିଛନ୍, ଯେନ୍ ପ୍ରାଇଭେଟ୍ କମ୍ପାନୀମାନଙ୍କୁ ଦେଇକିରି ମେଣ୍ଟେନାନ୍ସର ଲାଗି, ସିକ୍ୟୁରିଟି ଲାଗି, ଆମେ ବସଷ୍ଟାଣ୍ଡର ସବୁ ମାଲିକ ସଂଘ ପୁରା କଥା ହେଇକିରି, ଘରୋଇ ମାଲିକ ସଂଘ କଥା ହେଇକିରି ଆମେ ଯେତେବେଳେ ଦେଖିଲୁ ଅପବ୍ୟବସ୍ଥା ହେଇ ବସଲା, ଲୋକମାନେ ପୁରା ଗନ୍ଧ ଯେନ୍ତା ହେଉଛି, ଆପଣମାନେ ସବେ ଆସିଛନ୍, ଦେଖୁଥିବେ। ତାପରେ ଗଛମାନେ ଜଗା ହେଇଥିଲା, ଗଛମାନେ ବି ମରି ବସଲାନ। ତାପରେ ରାତିରେ ସିକ୍ୟୁରିଟି ନିଲ୍ ପୁରା। ତ ସେଥିର୍ଲାଗି ଆମେ ବାଧ୍ୟ ହେଇକିରି ନିଜର ହାତକେ ନେଇଛୁଁ। ତାପରେ ଆମେ କହମୁ ପ୍ରଶାସନକେ ଯେ ଏଇଟା ଆମେ ତ ପ୍ରଶାସନକେ ଜଣେଇଦେଲୁ, ସେମାନେ ଜାଣି ସାରିଲେନି। OSRTCକେ ବି ଡାକିକିରି ସେମାନେ ଯେନ୍ ଏଗ୍ରିମେଣ୍ଟ ସରିଯାଇଛେ ବୋଲୁଛନ୍, ଆମର୍ ବଲାଙ୍ଗୀରରେ ଗୋଟେ ସଂସ୍ଥାକେ ଦିଆ ହଉ, ମ୍ୟୁନିସିପାଲିଟି ଅଛି, ମ୍ୟୁନିସିପାଲିଟିକେ ଦିଆ ହଉ, ମ୍ୟୁନିସିପାଲିଟି ମେଣ୍ଟେନାନ୍ସ କରୁ। ଆମେ ସେ LNK କେନ୍କେ ଖୋଜିଯିମୁ?
ଝାଡୁ ପୁଛା ଧରିକିରି ନିଜେ ସଭେ ମିଶିକିରି ସଫା କରିଛନ୍। ସାଡ଼େ ସଫେଇ କର୍ମଚାରୀଙ୍କର 2 ମାସର ଦରମା ଟଙ୍କା ନାଇଁ ମିଲିଥିବା ନେଇକିରି ଭିଲ୍ ଅଭିଯୋଗ ହେଇଛେ। ଅଚାନକ ସେ କାମକେ ଆଇବାର ଲାଗି ମନା କରିଦେଇଥିଲେ ସମ୍ପୃକ୍ତ ଘରୋଇ ସଂସ୍ଥା, ଯିଏକି ସଫେଇ ଲାଗି ଚୁକ୍ତି କରିଥିଲେ। ଏନ୍ତାଥି ସଫେଇ କର୍ମଚାରୀ ସଫେଇ ନାଇଁ କରବାରନୁ ବସ୍ ଟର୍ମିନାଲ ମଇଲା କେଚରାନେ ଭର୍ତ୍ତି ହେଇକିରି ପଡ଼ି ରହିଥିଲା।
କାମ କରବାର ଆମର ହେଲାନ, ହଁ, ବର୍ଷେ ହେଲାନ। ବାକି 2 ମାସର ଦରମା ଆମର ପେଣ୍ଡିଂ ଦେବାର ଆଗରୁ ଆମକୁ କାମ ବନ୍ଦ କରିଦେଲେ। 1 ତାରିଖନୁ କାମ ବନ୍ଦ କରିଦେଲେ। କାମ ବନ୍ଦ କରିଦେଲେ, ପ୍ଲସ୍ କହିଲେ ଯେ ଇନକେ ବସ୍ ଷ୍ଟାଣ୍ଡକେ ବି ତୁମେ ଅସାଉସି କରବ ବୋଇଲେ। ଦରମା ବନ୍ଦ କରିଦେଲେ। PF number ବି ଆମକୁ ଦଉନ୍ ଦଉନ୍ ବୋଲି ଆମେ ବହୁତ ରଡ଼ା କିଲ୍ଲା କରିଥିନୁ। PF number ବି ନାଇଁ ଦେବା। ଆଉ ଡାଇରେକ୍ଟ କହିଦେଲେ ଯେ ବସ୍ ଷ୍ଟାଣ୍ଡକେ ନାଇଁ ଆସିବନ ତମେ ବୋଲିକରି, ସବକୁ ମନା କରିଦିଅ ବୋଲିକରି କହନ୍ ବୋଇଲେ ଆମେ ଫେର୍ ନାଇଁ ମାନିକରି ଆମେ ବସ୍ ଷ୍ଟାଣ୍ଡକେ ବାଧ୍ୟ କରି ଆସୁଛୁଁ। ଯେହେତୁ ଆମକୁ କାମ ଦରକାର ବୋଲି, କାମ ବି ଦରକାର ଆମକୁ, ଆମର PF number ବି ଦରକାର ଆଉ 2 ମାସ ଦରମା ବି ଦରକାର।
ଘରୋଇ ବସ୍ ମାଲିକ ସଂଘର ସଭାପତି ଦୁର୍ଗାଚରଣ ବେହେରା, ଉପସଭାପତି ଚଗଲା ପରିଛାଙ୍କର ସାଙ୍ଗେ ଦୁସରା କର୍ମକର୍ତ୍ତା ସାମିଲ ହେଇକିରି ବସ୍ ଟର୍ମିନାଲକେ ସାଫ କରିଛନ୍। ଜଲ୍ଦି ପ୍ରଶାସନ ଆର୍ ମ୍ୟୁନିସିପାଲିଟି ଇ ଦିଗନେ ପାହା ନେବାର୍ ଲାଗି ସାଧାରଣନେ ଦାବି ହେଇଛେ।
OSRTC ଯେତେବେଳେ ତାର ନେଇଥିଲା, ଗୋଟେ LNK company ନାଁରେ ନେଇଥିଲା, ଏଇଟା ସଫେଇ ଆଉ ସିକ୍ୟୁରିଟି ବ୍ୟବସ୍ଥା ସବୁ ପ୍ରକାର ବ୍ୟବସ୍ଥାରେ ନେଇଥିଲା। ଯେନ୍ ଦିନ ସେ ଆମକୁ ଜଣା ନାଇଁ ଥାଇ, କିନ୍ତୁ ଆମ କିଛି ଦିନ ତଳେ ଜଣାପଡ଼ିଲା, ଯେତେବେଳେ ଆମେ ଦେଖିଲୁ ଚାରିଆଡ଼େ ଗନ୍ଧ ବାସ ମାନେ ଭର୍ତ୍ତି ହେଇଗଲାନ ମଇଳା ଜଗଡ଼ାରେ, ତ ଆମେମାନେ ଅଣ୍ଟା ଭିଡ଼ିଲୁ ବସ୍ ମାଲିକ ସଂଘ ଯେ ଆମେ ଗୋଟେ ସଫେଇ ଅଭିଯାନ ଆରମ୍ଭ କର୍ମା। ଯେତେ ଦୂର ଚେଷ୍ଟା ପାର୍ମା ବସ୍ ଷ୍ଟାଣ୍ଡଟାକେ ସଫା ରଖ୍ମା। ଆମର ଯାତ୍ରୀମାନେ ଆସୁଛନ୍, ସେମାନେ ବସୁଛନ୍, ରହୁଛନ୍, ତାଙ୍କର ସୁବିଧା ତ ଆମର ଜରୁରୀ ଅଛେ। ଆଉ ବସ୍ ବିଜନେସ୍ ଆମେ ଘରୋଇ ବସ୍ ମାଲିକ ସଂଘ ବସ୍ ବିଜନେସ୍ ଯିବୁ କେନ୍ ଆଡ଼େ ଆଉ? ତ ଆମେ ଆମର ବ୍ୟବସ୍ଥା କରବାର୍ ଲାଗି କିଛି ସଫେଇ କର୍ମଚାରୀ ଏଠାନେ ଯେନ୍ ଥିଲେ ତାଙ୍କୁ ନେଇକିରି ଆମେ ଆଜିଠାରୁ ଆମେ ସଫେଇ ଅଭିଯାନଟା ଆରମ୍ଭ କରିଛୁଁ ଯାତ୍ରୀମାନଙ୍କର ସୁବିଧା ଲାଗି।
ବଲାଙ୍ଗୀରନୁ ସସ୍ମିତା ସାହୁଙ୍କ ରିପୋର୍ଟ, ଜୁହାର।